ସମ୍ବଲପୁର ସହର ମଧ୍ୟରେ ନୂଆ କରି ତିଆରି ହୋଇଥିବା ଫ୍ଲାଏଓଭରର ଉଦ୍ଘାଟନ ହେବ। ଏଥିପାଇଁ ତରବରିଆ ଭାବେ ଚାଲିଛି ରଙ୍ଗ କାମ। ହେଲେ ଫ୍ଲାଏଓଭର ଯୋଡ଼େଇ ସ୍ଥାନରେ ରହିଛି ବଡ଼ ବଡ଼ ଫାଟ, ଆଉ ଏହି ଫାଟରେ ପଶିଯାଉଛି ବାଇକ୍ର ଚକ। ସେପଟେ ଆଲୋକୀକରଣ ପାଇଁ ରହିଥିବା ବିଦ୍ୟୁତ୍ ଖୁଣ୍ଟ ଭିତର ପଟେ ରହିଥିବାରୁ ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ୍ରୁଟିପୂର୍ଣ୍ଣ ଫ୍ଲାଏଓଭରକୁ ଉଦ୍ଘାଟନ କଲେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ନୂଆକରି ନିର୍ମାଣ ହୋଇଥିବା ସମ୍ବଲପୁର ଫ୍ଲାଏଓଭରର ଯୋଡ଼େଇ ସ୍ଥାନରେ ବଡ଼ ବଡ଼ ଫାଟ। ଫାଟରେ ପଶିଯାଉଛି ବାଇକ୍ ଚକ। ହାତ ପାପୁଲି ଓ ଗୋଡ଼ ମଧ୍ୟ ପଶୁଛି ଏହି ଫାଟରେ। ତଥାପି ଉଦ୍ଘାଟନ ପାଇଁ ଜୋରସୋରରେ ଚାଲିଛି ରଙ୍ଗ କାମ। ଡିଆଇଜି ଅଫିସ ସମ୍ମୁଖରୁ କଚେରୀ ଛକ ପର୍ଯ୍ୟନ୍ତ ହୋଇଥିବା ଏହି ଫ୍ଲାଏଓଭର କାମ 2016ରେ ଆରମ୍ଭ ହୋଇଥିଲା। ବର୍ଷେ ଉପରେ ହେଲାଣି, ସରିଲାଣି ନିର୍ମାଣ। କିନ୍ତୁ ସର୍ଭିସ ରୋଡ ବିବାଦ ପାଇଁ ଉଦ୍ଘାଟନ ହୋଇପାରୁନଥିଲା ଫ୍ଲାଏଓଭର। ତେବେ ସବୁ ବିବାଦ ତୁଟିଲା ବେଳକୁ ଫ୍ଲାଏଓଭର ଯୋଡ଼େଇ ସ୍ଥାନରେ ଦେଖାଦେଲାଣି ଫାଟ। ବିରୋଧ ସତ୍ତ୍ୱେ ଫ୍ଲାଏଓଭର ନିର୍ମାଣ କରାଇଥିଲା ପ୍ରଶାସନ। ତେବେ ଏଭଳି ତ୍ରୁଟିପୂର୍ଣ୍ଣ ଫ୍ଲାଏଓଭରର ଉଦ୍ଘାଟନ କରାଇଲେ ବିରୋଧ ଜୋରଦାର ହେବ ବୋଲି କହିଛି ବିଜେପି।
ତ ଏସବୁ ଜିନିଷକୁ ପ୍ରଶାସନ ଦୃଷ୍ଟିରେ ରଖି ସେସବୁ ଜିନିଷକୁ ଆଗ ବନ୍ଦ କରନ୍ତୁ। ଆଉ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସରକାର ଯେ ସମ୍ବଲପୁର ଓଭରବ୍ରିଜ୍ ଉଦ୍ଘାଟନ କରିବା ପାଇଁ, ସେ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ନହେଲେ ସମ୍ବଲପୁର ବିଜେପି ଏହାର ତୀବ୍ର ବିରୋଧ କରିବ ଏବଂ ଏଇ ଯେଉଁ ଉଦ୍ଘାଟନ ଉତ୍ସବକୁ ବାତିଲ କରିବା ପାଇଁ ଚେଷ୍ଟା କରିବ, ଆଉ ସେଇ ଦିନରେ ଆମେ ଆନ୍ଦୋଳନ କରିବୁ।
ଆଲୋକୀକରଣ ପାଇଁ ଲାଗିଥିବା କିଛି ବିଦ୍ୟୁତ୍ ଖୁଣ୍ଟ ବାହାର ପଟେ ନ ରହି ଫ୍ଲାଏଓଭର ଭିତର ପଟେ ରହିଛି। ତେଣୁ ଦୁର୍ଘଟଣା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି କେହି ତରବରିଆ ଭାବେ ଫ୍ଲାଏଓଭର କଡ଼ରେ ଆସିବାକୁ ଚେଷ୍ଟା କରନ୍ତି, ତେବେ ଦୁର୍ଘଟଣାର ସମ୍ମୁଖୀନ ହେବା ନିଶ୍ଚିତ। ତେଣୁ ଉଦ୍ଘାଟନ ପୂର୍ବରୁ ଏହାର ସମାଧାନ ନିହାତି ଆବଶ୍ୟକ। ହେଲେ ଏହା ଉପରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ କର୍ତ୍ତୃପକ୍ଷ।
ସବୁ ତ୍ରୁଟିପୂର୍ଣ୍ଣ ତମେ ଯାହା କାମ ହେଇଛି, କେନ୍ସି କାମ ପରଫେକ୍ଟ ନାହିଁ ଫ୍ଲାଏଓଭରର। ତେଣୁକରି ଆଗାମୀ ଦିନେ ଲୋକେ ତ ମରବାରଟା ସୁନିଶ୍ଚିତ। ଫାଟ ହେଇଛେ, ଫାଟ ହେବା ସଙ୍ଗେ ସଙ୍ଗେ ଇହାଦେ ଯେ ଇଲେକ୍ଟ୍ରିଫିକେସନ୍ ହେଇଛେ, ସବୁ ଲାଇଟ୍ ଗୁଡ଼ାକ ଭିତର ସାଇଡ଼୍ରେ ଅଛି। ଲୋକମାନେ ଆକ୍ସିଡେଣ୍ଟ ହେବେ, ମରବେ, କିଛି ଦିଶବାର ନାହିଁ। ଏନେ କାମ ଅତି ନିମ୍ନମାନର କାମ ବି ହେଇଛେ। କେତେବେଳେ ଫ୍ଲାଏଓଭର ଧସକି ଯିବା, ମରିଯିମା ସମସ୍ତେ। ଏ ଫ୍ଲାଏଓଭର ଇଏ କେମିତି ତାର ବ୍ୟବସ୍ଥା ହଉ ଶୀଘ୍ର। ଆଉ ଖାଲି ମନମୁଖୀ କରି ସାଙ୍ଗେ ସାଙ୍ଗେ ଓପନିଂ କରିଦେଲେ କିଛି ଲାଭ ନାଇଁ ଦିଏ।
ଉଦ୍ଘାଟନ ପାଇଁ ତ ଫ୍ଲାଏଓଭରକୁ ଚକାଚକ କରାଯାଉଛି, ହେଲେ ବିଭିନ୍ନ ସ୍ଥାନରେ ଫାଟି ଆଁ କଲାଣି ଫ୍ଲାଏଓଭର। ସେପଟେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତୀକରଣ ମଧ୍ୟ ଆଗକୁ ଲୋକଙ୍କ ଗୋଟେ ପ୍ରକାର ଜୀବନ ନେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।